ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ଡିସ୍କ୍ରିପସନ୍ ଲିଙ୍କରୁ ଏହାର XML ଫାଇଲ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିକି ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରନ୍ତୁ। XML ଫାଇଲ୍କୁ ଇନପୁଟ୍ କରିସାରିଲେ ଏମିତି କିଛି ଇଣ୍ଟରଫେସ୍ ବାହାରିବ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖିବେ ଗୋଟେ ଫଟୋ ଅଛି, ସେଇ ଫଟୋଟିକୁ ଏଡ଼୍ କରିବାକୁ ପଡ଼ିବ। ଫଟୋରେ କ୍ଲିକ୍ କରନ୍ତୁ, ତାପରେ କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଫଟୋଟିକୁ ଏଡ଼୍ କରିଦିଅନ୍ତୁ। ଫଟୋ ଏଡ଼୍ କରିକି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲେ ଟାଇମ୍ ଲାଇନ୍କୁ ଟିକେ ଆଗେଇ ଦିଅନ୍ତୁ। ଆଗେଇକି ଦେଖିବେ ଏମିତି କିଛି ଶୋ କରିବ। ତାପରେ ଆପଣମାନଙ୍କୁ ସେଇ କଲର୍ ଫିଲ୍ରେ କ୍ଲିକ୍ କରିକିରି ଫଟୋ ଏଡ଼୍ କରିଦେବାକୁ ପଡ଼ିବ। ମୁଁ ଏଇ ଭିଡ଼ିଓରେ ଯେତେ ସବୁ ଫଟୋ ୟୁଜ୍ କରିଛି, ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣ ଡାଉନଲୋଡ଼୍ କରିକି ଏଇ ଫଟୋ ଗୁଡ଼ିକ ମଧ୍ୟ ୟୁଜ୍ କରିପାରିବେ। ଲାଇନ୍ରେ ଥିବା 5ଟି ଫଟୋ ଏଡ଼୍ କରିସାରିଲା ପରେ ଲାଷ୍ଟରେ ଦେଖିବେ 2ଟି ଫଟୋ ଲେୟାରର ବଡ଼ ଅଛି। ସେଇ ବଡ଼ ଲେୟାର ଫଟୋରେ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଫଟୋ ଦେବାକୁ ପଡ଼ିବ। ସବୁ ଫଟୋ ଗୁଡ଼ିକ ଏଡ଼୍ କରିସାରିଲେ ମ୍ୟୁଜିକ୍ ଏଡ଼୍ କରିବାକୁ ପଡ଼ିବ। ମ୍ୟୁଜିକ୍ ଏଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ମିଡ଼ିଆରେ କ୍ଲିକ୍ କରନ୍ତୁ, ତାପରେ ଭିଡ଼ିଓକୁ ଏଡ଼୍ କରନ୍ତୁ। ଏଇ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଇନଷ୍ଟାଗ୍ରାମରେ ଯାଇକି ଏଇ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ତାପରେ ଭିଡ଼ିଓରେ କ୍ଲିକ୍ କରନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ, ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେ ଏଡ଼୍ କରିଥିବା ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ଉପରେ ଦେଖିବେ ଗୋଟେ ସେଟିଂ ଆଇକନ୍ ଅଛି, ସେଇ ସେଟିଂ ଆଇକନ୍ ସାଇଡ଼୍ରେ ଏରୋ ଆଇକନ୍ ଅଛି, ସେଇ ଏରୋ ଆଇକନ୍ରେ କ୍ଲିକ୍ କରିକି ଭିଡ଼ିଓକୁ ଏକ୍ସପୋର୍ଟ କରିନିଅନ୍ତୁ। ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ଟି ବାହାରିବ, ସେଭ୍ରେ କ୍ଲିକ୍ କରିକି ଭିଡ଼ିଓଟି ସେଭ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।